ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବେହେରାଖାଇ ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି, ହେଲେ ରାଜସ୍ୱ ମାନ୍ୟତା ମିଳିନାହିଁ। ଦୁର୍ଗମରେ ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ଯିବାକୁ ପଡ଼େ ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ଚାଲିଯାଏ, ବର୍ଷା ମାସର କଥା ନ କହିବା ଭଲ। ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ହୋଇନାହିଁ। ଲୋକମାନଙ୍କୁ ବହୁତ ହଇରାଣ ହେବାକୁ ପଡୁଛି। ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଗାଁରେ ବିଦ୍ୟାଳୟ ନଥିବାରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଜଙ୍ଗଲ ରାସ୍ତାରେ ପାଠ ପଢ଼ି ଯିବା ପାଇଁ ଭୟ କରିଥାନ୍ତି ଛାତ୍ରଛାତ୍ରୀ।
ଆମର ଗାଁ ତ ବହୁତ ଅସୁବିଧା ଆଜ୍ଞା। କଣ୍ଟ୍ରି ରାସ୍ତାରେ ଗାଁ ଖୋଲି ନି ହେବାର୍। ରାସ୍ତା ଆସବାର୍ ଲାଗି ବହୁତ ଦୂରିଆ ହଉଛେ ଆମକୁ। ପୁରା ମୋଟର ସାଇକେଲ ନେଇ ଯାଇ ପାରବାର୍ କି ଆମ୍ବୁଲାନ୍ସ ଗାଡ଼ି ଆମର ଡେଲିଭରି ଯଦି ମାଇକିନା ମାନେ ନେଲେ ଆମ୍ବୁଲାନ୍ସ ଗାଡ଼ି ଆମର ଗାଁକେ ନେଇ ଆସି ପାରବାର୍। ଆମେ ଖଟ ବୁଇ କରି ସୁଗ୍ନି ପଦରକେ କି ବାରବନ୍ଧକେ ନହେଲେ ଯାଇକରି ଆମେ ଆମ୍ବୁଲାନ୍ସ ଗାଡ଼ିକେ ନେଇକରି ଆମେ ଫାଇଦା କରୁଛୁ। ରାସ୍ତା ନେଇ, ଘାଟ ନେଇ, ଆମକେ ଅଙ୍ଗନବାଡ଼ି ଦରକାର ଅଛେ ଲୋକ ଗାଁଟେ, ଆରୁ ଆମକେ ସ୍କୁଲଟେ ଦରକାର ଅଛି। ଆମର ଛୁଆ ପିଲାମାନେ ହାତୀର ଲାଗି କେନ୍ ବାଘ ଲାଗି ଆମେ ସୁଗ୍ନି ପଦରକେ ପଢ଼ି ନି ପାରୁଛନ୍ କି ବାରବନ୍ଧକେ ପଢ଼ି ଗୁଡ଼ିଘାଟକେ ପଢ଼ି ନି ପାରୁଛନ୍।
ରୋଡ଼ ରାସ୍ତା ନାହିଁ ଆଜ୍ଞା, ନଳଚୁଆଁ ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି କିଛି ନାହିଁ ଆଜ୍ଞା। ଗୋଟେ ନଳଚୁଆଁ। ସବୁ ଅସୁବିଧା ହଉଛେ ନା ଆଜ୍ଞା। ସବୁ ରୋଡ଼ ନାହିଁ, ରାସ୍ତା ନାହିଁ, ପାଏନ୍ ନାହିଁ କି ସ୍କୁଲ ନାହିଁ, କିଛି କିଛି ନାହିଁ ଆଜ୍ଞା। କହୁଛୁ ସେ ଭୋଟ ଦେଲା ବେଲକେ ଆଜ୍ଞା ଯେ ଅମକା କରିଦେମୁ, ଢେକି କରିଦେମୁ ବୋଲୁଛନ୍ ଖାଲି ସରପଞ୍ଚ ମାନେ ତ ଆଜ୍ଞା।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ରହିଛି ଏକମାତ୍ର ନଳକୂପ, ଯାହାକି ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଘରକୁ ଘର ପାଣି ଯୋଗାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ପୂର୍ବରୁ ଆସୁଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ହେଲେ ଆଜକୁ ଅନେକ ବର୍ଷ ହେବ ସେମାନଙ୍କ ଆଉ ଦେଖା ମିଳୁନି। ଗାଁର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିବର୍ଷ ଏହି ଗାଁର ଲୋକେ ଦାଦନ ଖଟିବାକୁ ଯାଇଥାନ୍ତି। ଗାଁ ଲୋକଙ୍କୁ ଜମିପଟ୍ଟା ମିଳିଛି, ହେଲେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନାହିଁ। ଗାଁର ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ଗାଁ ଥି ରୋଡ଼ ରାସ୍ତା କିଛି ବି ନି, ସବୁ ଅସୁବିଧା ହେଇଯାଉଛେ। ଯେନ୍ ଡେଲିଭରି କେସ୍ ହେଲେ ବି ଇନକୁ ଗାଡ଼ି ନି ଆସବାର୍, ଆମ୍ବୁଲାନ୍ସ ନି ଆସବାର୍। ସୁଗ୍ନିପଦର ଗଲେ ଆସୁଛେ, ବୋହି କରି ନଉସତ୍। ରୋଡ଼ ରାସ୍ତା କିଛି ବି ନେଇ, ଖୁବ୍ ଅସୁବିଧା ହଉଛେ। ଛୁଆମାନଙ୍କୁ ବି ଖୁବ୍ ଅସୁବିଧା ହଉଛେ ସେଣ୍ଟର ଫେଣ୍ଟର ଯିବା ପାଇଁ। ଇ ଲଗେ ସେଣ୍ଟର ଗୋଟେ ବି ନିହାତି ଦରକାର ହେବାର୍ କଥା। ସ୍କୁଲ ବି ନେଇ, ସ୍କୁଲ ବି ନି ହେବାର୍। ସ୍କୁଲ ଯିବାର୍ ଲାଗି ଛୁଆମାନେ ବି ଡରି ମରସତ୍, ଧୁରିଆ ହଉଛେ ରାସ୍ତା।
ଏତ୍କି ବଡ଼ ଗାଁକେ ଗୁଟେ ବୋରିଂ ନା, ଆର୍ ଛୁଆମାନେ ଡରି ଯିସତ୍ ପଡ଼ି ଯିବାକେ, ପଡ଼ି ନାଇଁ ଯିବାର୍ ନା। ଯେତେ ଗୋଲ ଦେଲେ ବି ଆମକେ ଡର ଲାଗୁଛେ, ନାଇଁ ଯାଉଁ ପଡ଼ି ବୋଲଛନ୍। ଆର୍ ଛୁଆମାନକେ ପିଟି ମାରିକରି ପଠାଲେ ବି ନାଇଁ ଯାଉଁ ବୋଲଛନ୍, ଆର୍ ଭାଗି ଯାଉଛନ୍ ବାଟନ। ଭୋଟ ବୋଇଲେ ଭୋଟ ଦିଅ, ଆମେ ରୋଡ଼ ବନେଇଦେମୁ, ରାସ୍ତା କରିଦେମୁ, ତମର ବନ୍ଦ ହେବାର୍ ଆରୁ ବୋରିଂ ବି ଆସ୍ବା, ସବୁ କିଛି ବନାମୁ ବୋଲଛନ୍। ଆରୁ ସେମାନେ ଭୋଟ ଦେଇ ସାରିଲା ପରେ ଯା ସଜା ନାଇଁ କହତ ନା କିଛି କଥା। ଦେଖିଲା ବେଳକେ ଛୁଆମାନେ ବି ସେଣ୍ଟର ଯିବାର୍ ନାଇଁ, କିଛି ନାଇଁ। ବଡ଼ ବଡ଼ ହେଲେ ସେ ସ୍କୁଲକେ ପଠାଲେ ବି ସେଠି ମୁଡ୍ ନାଇଁ ଦେବା। ସେଣ୍ଟରକେ ଗଲେ ସିନା ଜାନବେ, ସେଣ୍ଟରକେ ତ ନିଷ୍ପତ୍ତି ନାଇଁ ଯିବାର୍ ନା।
ସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।